ପାକିସ୍ତାନ ସ୍ଥିତି ଅସମ୍ଭାଳ। ଇମ୍ରାନଙ୍କୁ ଗିରଫ ପରେ ବିସ୍ଫୋରକ ପରିସ୍ଥିତି। ଦେଶବ୍ୟାପୀ ହିଂସାତ୍ମକ ବିକ୍ଷୋଭ। ସେନା କୋଠା, ପୁଲିସ ଗାଡ଼ି ଜାଳିଦେଲେ। ପାକିସ୍ତାନରେ ଇଣ୍ଟରନେଟ୍ ସେବା ପୂରାପୂରି ବନ୍ଦ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଙ୍ଗଳବାର ରାତିରେ ଗିରଫ ହୋଇଛନ୍ତି। ଏହାକୁ ବିରୋଧ କରି ପାକିସ୍ତାନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ସମର୍ଥନରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ହିଂସାତ୍ମକ ପ୍ରତିବାଦ କରିଛନ୍ତି। ସେନାବାହିନୀର ମୁଖ୍ୟାଳୟ ଉପରେ ଚଢ଼ାଉ କରିବା ସହିତ ଇମ୍ରାନଙ୍କ ସମର୍ଥକମାନେ ସରକାରୀ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ସୁରକ୍ଷା ବାହିନୀ ଅସହାୟ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ କଟକଣା ଜାରି କରାଯାଇଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ମାନୁନାହାନ୍ତି କୌଣସି କଟକଣା। ପିଟିଆଇ ମୁଖ୍ୟ ଇମ୍ରାନ ଖାନ ଇସଲାମାବାଦ ହାଇକୋର୍ଟ ଯାଇଥିବା ବେଳେ କୋର୍ଟ ପରିସରରୁ ପାକ୍ ରେଞ୍ଜର୍ସମାନେ ତାଙ୍କୁ ଧକ୍କା ମାରି ଉଠାଇ ନେଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ପାକିସ୍ତାନ ଅଶାନ୍ତ ହୋଇପଡ଼ିଥିଲା। Bureau report, TV PCR.
ଆଜି ସରୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ହାଇ।